4 ମାସ ପରେ ଦିଆଯିବ କବର। ଅନ୍ତିମ ଯାତ୍ରାରେ ସାମିଲ ହେବେ 2 କୋଟି ଲୋକ। 3000 କିଲୋମିଟର ଲମ୍ବା ହେବ ଶୋଭାଯାତ୍ରା। ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନିଙ୍କ ଅନ୍ତିମ ଯାତ୍ରା ପାଇଁ ବଡ଼ ପ୍ରସ୍ତୁତି କରିଛନ୍ତି ଇରାନ ସରକାର। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅନ୍ତିମ ଯାତ୍ରା ସହିତ ଜଡ଼ିତ ତଥ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 28 ଫେବୃଆରୀ 2026ରେ ଇସ୍ରାଏଲୀ ବିମାନ ଆକ୍ରମଣରେ ପ୍ରାଣ ହରାଇଥିବା ଖାମେନି 4 ମାସ ପରେ, ଅର୍ଥାତ୍ 4 ଜୁଲାଇରୁ 9 ଜୁଲାଇ ମଧ୍ୟରେ ଅନ୍ତିମ ବିଦାୟ ନେବେ। ଇରାନ ସରକାର ଏବଂ ଧାର୍ମିକ ନେତାମାନେ ଏହାକୁ କେବଳ ଏକ ଅନ୍ତିମ ସଂସ୍କାର ନୁହେଁ, ବରଂ ଏବେ ପର୍ଯ୍ୟନ୍ତର ସବୁଠାରୁ ବଡ଼ ଏବଂ ଅନନ୍ୟ ଘଟଣା କରିବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରାୟ 3000 କିଲୋମିଟର ପର୍ଯ୍ୟନ୍ତ ତାଙ୍କ ଶେଷ ଶୋଭାଯାତ୍ରା ଲମ୍ବିବ ବୋଲି କୁହାଯାଉଛି। ତାଙ୍କ ଅନ୍ତିମ ଯାତ୍ରାର ନାମ "The Send Off to Iran's Leader of Martyrs" ରଖାଯାଇଛି। ଏହା ଏକ ଧାର୍ମିକ, ରାଜନୈତିକ ଏବଂ କୂଟନୈତିକ ଶକ୍ତି ପ୍ରଦର୍ଶନ ହେବ, ଯାହା ନିକଟ ଭବିଷ୍ୟତରେ ମଧ୍ୟପ୍ରାଚ୍ୟ ରାଜନୀତିର ଗତିପଥ ପରିବର୍ତ୍ତନ କରିପାରେ। ଇସଲାମିକ ପରମ୍ପରା ଅନୁଯାୟୀ ସାଧାରଣତଃ ମର ଶରୀରକୁ ଯଥାଶୀଘ୍ର କବର ଦେବା ଉଚିତ। କିନ୍ତୁ ଯୁଦ୍ଧ ପରିସ୍ଥିତି, ସୁରକ୍ଷା ଚିନ୍ତା ଏବଂ ନିର୍ଦ୍ଦିଷ୍ଟ ରଣନୀତି ଯୋଗୁଁ ଏହା କରିବାରେ ବିଳମ୍ବିତ ହୋଇଥିଲା। ହେଲେ ଏବେ ଏଥିପାଇଁ ବଡ଼ ଆୟୋଜନ ହୋଇଛି। ତେବେ ମୃତ୍ୟୁର 4 ମାସ ପରେ କବର ଦେବାର ବ୍ୟବସ୍ଥା କରିବା ଏବଂ ଏତେ ବଡ଼ ଆକାରର ଆୟୋଜନ ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହା ପଛରେ ବି ଏକ ବଡ଼ କାରଣ ରହିଛି। ଯୁଦ୍ଧ ପରେ ଆମେରିକା ଏବଂ ଇସ୍ରାଏଲ ସହିତ ଏକ ଅସ୍ଥାୟୀ ଯୁଦ୍ଧବିରତି ମଧ୍ୟରେ ଇରାନ ଦେଖାଇବାକୁ ଚାହୁଁଛି ଯେ ସର୍ବୋଚ୍ଚ ନେତାଙ୍କ ମୃତ୍ୟୁ ହେବା ପରେ ବ୍ୟବସ୍ଥା ଅଟଳ ରହିଛି। କୁହାଯାଉଛି ଯେ ତେହେରାନର ରାସ୍ତାରେ ପ୍ରାୟ 2 କୋଟି ଲୋକ ଏକତ୍ରିତ ହେବେ। ଇରାନର ଜାତୀୟ ଅନ୍ତିମ ସଂସ୍କାର କମିଟି ଅନୁଯାୟୀ 30ରୁ ଅଧିକ ଦେଶର ବରିଷ୍ଠ ଅଧିକାରୀ ଏବଂ ପ୍ରାୟ 90 ଜଣ ଧାର୍ମିକ ନେତା ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଇରାନର ନୂତନ ରାଷ୍ଟ୍ରପତି ମାସୁଦ ପେଜେଶ୍କିଆନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିହାରର ରାଜ୍ୟପାଳ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ସୟଦ ଆତା ହସନେନ୍ ଏବଂ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଗରିଟାଙ୍କୁ ଅନ୍ତିମ ସଂସ୍କାରରେ ଯୋଗ ଦେବାକୁ ନିମନ୍ତ୍ରଣ କରିଛନ୍ତି। ଏହା ସହିତ ଅନେକ ବିଶ୍ୱ ନେତାଙ୍କୁ ମଧ୍ୟ ଅନ୍ତିମ ସଂସ୍କାରରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ବିଶ୍ୱର ବଡ଼ ବଡ଼ ନେତାଙ୍କ ଅଂଶଗ୍ରହଣ ଇରାନକୁ ଆନ୍ତର୍ଜାତିକ ସ୍ତରରେ ବିଚ୍ଛିନ୍ନ କରିବାର ପାଶ୍ଚାତ୍ୟ ଦେଶର ପ୍ରୟାସକୁ ବିଫଳ କରିବ ବୋଲି ଅନୁମାନ କରାଯାଉଛି। ତେବେ ମୃତ୍ୟୁର 4 ମାସ ପରେ ଖାମେନିଙ୍କୁ ଯେଉଁଭଳି ଭାବରେ ବିଦାୟ ଦେବାର ଯୋଜନା ଇରାନ କରିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ନିଶ୍ଚୟ। 2 କୋଟି ଲୋକ ଯୋଗଦେବା ଏବଂ 3000 କିଲୋମିଟର ପର୍ଯ୍ୟନ୍ତ ଶୋଭାଯାତ୍ରା ହେବା ନେଇ ଘୋଷଣା ହେବା ପରେ ଏବେ ଏହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।